ନମସ୍କାର। ମୁଁ ଆଜି ଡିସ୍କସନ୍ କରିବି about SHG group. SHG group ଗାଁ ମାନଙ୍କରେ ଜାଣିଥିବେ ହେଉଛି, ଜାଣିଥିବେ ଗାଁ ମାନଙ୍କରେ ଆଜିକାଲି ସମସ୍ତେ ମହିଳାମାନେ SHG ଗ୍ରୁପ୍ରେ ଆଡ଼୍ ହେଉଛନ୍ତି। କ'ଣ ପାଇଁ? ମାନେ ଏହାର ଫୁଲ୍ ଫର୍ମ କ'ଣ? ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ। ଓକେ, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଗାଁ ମାନଙ୍କରେ ଆଜିକାଲି ହେଉଛି। ମାନେ ମୁଖ୍ୟ କଥା, ଆପଣ ଜାଣିଛନ୍ତି କି ସରକାର ଏଇଟାକୁ କାହିଁକି ୟାର ଡେଭଲପମେଣ୍ଟ କରିବାକୁ ଚାହୁଁଛି? କେବେ ମାନେ ମାଇଣ୍ଡରେ ଆଣିଛନ୍ତି ଏଇଟା କ'ଣ ପାଇଁ ସରକାର ୟାକୁ ଅଧିକରୁ ଅଧିକ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛି? ଏଇଟା କାହିଁକି ହେଲା ଜାଣିଛନ୍ତି? ଏଇଟା ଏଇଥିପାଇଁ ହେଲା, ସୋସାଇଟିରେ ଯେଉଁ ଲୋକମାନଙ୍କର ମାନେ ଓମେନ୍ମାନଙ୍କୁ ନେଇକି ଯେଉଁ ଡୋମିନେଟ୍ ଥିଙ୍କିଙ୍ଗ ରହୁଛି ବା ଓମେନ୍ ମାନେ ଖାଲି ଘରେ ବସିବେ, ଘର ସମ୍ଭାଳିବେ ଆଉ ପିଲା ଛୁଆ ସମ୍ଭାଳିବେ, ବାହାରକୁ ସେମାନେ ଯାଇପାରିବେ ନାହିଁ, ସେମାନଙ୍କର ଅଧିକାର ନାହିଁ, ନିଜକୁ ନିଜେ ତାଙ୍କର ରୁଲ୍ ରେଗୁଲେସନ୍ କାଢ଼ିଦେଲେ। ଯେଉଁ ଡୋମିନେଟ୍ ଥିଙ୍କିଙ୍ଗ ନାରୀମାନଙ୍କ କୁ ନେଇକି ଯେଉଁ ଥିଲା, ତାହାର ସେଇଟା ନୁହଁ, ସେଇଟା ନେଗେଟିଭ୍ ବା ମହିଳାମାନଙ୍କ ପାଖରେ ବହୁତ କିଛି ପାୱାର ଅଛି ବା ମହିଳାମାନଙ୍କର ଡେଭଲପମେଣ୍ଟ ପାଇଁ, ସଶକ୍ତିକରଣ ପାଇଁ ସରକାରଙ୍କର ଏଇଟା ଗୋଟେ ପ୍ରୟାସ। ଓକେ, ଏହାଦ୍ୱାରା କ'ଣ ହେବ? ମହିଳାମାନେ ଘରୁ ବାହାରକୁ ବାହାରିବେ। ଅବଭିୟସଲି ଏଥିରେ ଆଡ଼୍ ହେବେ ମାନେ ସେମାନେ ଘରୁ ବାହାରକୁ ବାହାରିବେ ନିଶ୍ଚିତ। ଘରୁ ବାହାରକୁ ବାହାରିବେ ବା ନିଜେ ନିଜେ ସେଠି ଯାଇକି ମିଟିଂ ଆଟେଣ୍ଡ କରିବେ, ବହୁତ କଥା ନିଜେ ବି କହିବେ, ଶୁଣିବେ। ବା ଦେଖନ୍ତୁ, ଗୋଟେ ଗାଁ ଗହଳିରେ ଗୋଟେ ଶିକ୍ଷିତ ନୁହଁ, କମ୍ ପାଠ ପଢ଼ା ଗୋଟେ ଜଣେ ସ୍ତ୍ରୀ ଲୋକ ହଉ, ଲେଡ଼ିଜ୍ ହଉ, ସେଥିରେ ଆଡ଼୍ ହେଲେ ହେଲା। ଆଡ଼୍ ହେଲା ପରେ ସିଏ ତ ବେଶୀ କିଛି କହିପାରିବନି, ଯାହା ବି ହଉ ଛୋଟଖାଟ କିଛି କହିବ ତ କହିବ ଆଉ ଶୁଣିବ। ଶୁଣିବା ଦ୍ୱାରା ତାର ସେଠି କହିବା ଦ୍ୱାରା ତାର ଟକିଂ ପାୱାରଟା ଡେଭଲପ୍ ହେଲା। କିଛି ନା କିଛି ଡେଭଲପ୍ ହେବ। ଆଜି ପଦେ କହିବ, କାଲି ଦୁଇ ପଦ କହିବ, ସମ୍ପୂର୍ଣ୍ଣ ଭାବେ କହିବ, କହିବନି କାହିଁକି? କହିବ ତ ସିଓର ହେଲା। ଏଇଥିପାଇଁ ମାନେ ମୁଁ ଫିଲ୍ କରିଛି ଏଇଟା ହେବା ଦ୍ୱାରା ବହୁତ କିଛି ଡେଭଲପ୍ ବି ହେଇଛି ଫର୍ ଓମେନ୍। ଆଗକୁ ବି ବହୁତ କିଛି ଡେଭଲପ୍ ହେବ। ମୁଁ ଏଇଟା ଆଗ୍ରି କରୁଛି ସରକାରଙ୍କର ଏଇ ଯେଉଁ SHG ଗ୍ରୁପ୍ର ଯେଉଁ ଥିଙ୍କିଙ୍ଗ ପାଇଁ ବା ସରକାରଙ୍କ ଏଇ ଭଳି ନୀତି ପାଇଁ ବା ଏଇଟା ଯେଉଁ ଆମ ସୋସାଇଟିକୁ ଆଣିଲେ ବା ଆମର ଲାଗୁ କଲେ, ତ ସେଇଥିପାଇଁ ମାନେ ମୁଁ ଖୁସି ଅଛି। ଓକେ, ଠିକ୍ ଅଛି। ବାକି ଯଦି ୟାର କିଛି ଅପଡ଼େଟ୍ ଆଉ କିଛି ଆସିଲା ବା ମୋତେ କିଛି ଜଣାପଡ଼ିଲା କ'ଣ ପାଇଁ କ'ଣ ହେଇଛି, ତ ମୁଁ ଆଉ ଆଗକୁ ବି ୟାର ଭିଡ଼ିଓ ବନେଇବି। ଓକେ।